ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନ ଠାରୁ ଏକ ବିଶାଳ ଜନସଚେତନତା ଶୋଭାଯାତ୍ରାରେ ବାହାରି ପୁରୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପାୱାର ହାଉସ୍ ଘେରାଉ କରିଥିଲା। ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଂ ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ମୁଖ୍ୟତଃ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ନୋଟିସକୁ ବିରୋଧ କରିବା ସହିତ ନିମ୍ନଲିଖିତ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଦାନ କରିଛି। ଓଡ଼ିଶା ବିଦ୍ୟୁତ ଉତ୍ପାଦନରେ ଦେଶରେ ଏକ ଅଗ୍ରଣୀ ଏବଂ ବଳକା ରାଜ୍ୟ। ତେବେ ଓଡ଼ିଶା ସରକାର ବା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଡ଼ିଶାର ଉପଭୋକ୍ତାଙ୍କଠାରୁ ବିଦ୍ୟୁତ ବିଲ୍ ବହୁତ ବହୁତ ସ୍ୱଳ୍ପ ଆଦାୟ କରିବା କଥା। ମାତ୍ର ଆମ ରାଜ୍ୟରେ ବିଦ୍ୟୁତ ଦର ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ। ଏପରି ସ୍ଥିତିରେ ଟାଟା ପାୱାର ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ପାଇଁ ଉପଭୋକ୍ତାଙ୍କୁ ନୋଟିସ୍ ପଠାଇବା ଏକ ପ୍ରକାର ସ୍ୱେଚ୍ଛାଚାରୀ ଏବଂ ବେଆଇନ। ଏଣୁ ତୁରନ୍ତ ରାଜ୍ୟ ସରକାର ତଥା ଟାଟା ପାୱାର ଏପରି ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ନୋଟିସ୍ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଟାଟା ପାୱାର ଓଡ଼ିଶାର ଉପଭୋକ୍ତାଙ୍କ ଠାରୁ ହଜାର ହଜାର କୋଟି ଟଙ୍କା ଠକେଇ ନେଇଥିବା ଟଙ୍କା ତୁରନ୍ତ ଫେରସ୍ତ କରନ୍ତୁ। ଟାଟା ପାୱାର ବିଦ୍ୟୁତ ବିତରଣ ଲାଇସେନ୍ସ ପାଇବା ପୂର୍ବ ସମୟର ଆଳ ଦେଖାଇ ଉପଭୋକ୍ତାମାନଙ୍କଠାରୁ ବେଆଇନ ଭାବେ କୋଟି କୋଟି ଟଙ୍କା ଜୋରିମାନା ଆଦାୟ କରିବା ତୁରନ୍ତ ବନ୍ଦ କରନ୍ତୁ। ଟିପିସିଓଡିଏଲ୍ ତରଫରୁ ଅତିରିକ୍ତ ସୁରକ୍ଷା ଜମାରାଶି ପାଇଁ ନୋଟିସ୍ ଦେବା ପୂର୍ବରୁ ବେଆଇନ ଭାବେ ବର୍ଷକର 15% ସୁଧରାଶି ନଭେମ୍ବର ଓ ଡିସେମ୍ବର ମାସର ବିଲ୍ରେ ଯୋଗ କରି ନେଇସାରିଲାଣି, ଯାହା ତୁରନ୍ତ ଫେରସ୍ତ କରନ୍ତୁ। ଯଦି ଟାଟା ପାୱାର ବିରୁଦ୍ଧରେ କୌଣସି ଅଭିଯୋଗ ହୁଏ, ତେବେ ଉପଭୋକ୍ତା ଅଭିଯୋଗ ସମାଧାନ କେନ୍ଦ୍ର ଯାଇ ଅଭିଯୋଗ କରିବା ବ୍ୟବସ୍ଥା ଥିବାବେଳେ ଏଥିରେ ସମସ୍ତ ଅଧିକାରୀ ଟାଟା ପାୱାରର କର୍ମଚାରୀ ହୋଇଥିବାରୁ ସଠିକ୍ ନ୍ୟାୟ ହୋଇପାରୁନାହିଁ। ଏଣୁ ପ୍ରତି ଜିଲ୍ଲାରେ ଅଭିଯୋଗ ସମାଧାନ କେନ୍ଦ୍ର ପ୍ରତିଷ୍ଠା କରି ଏଠାରେ ଜଣେ ବିଦ୍ୟୁତ ନିରୀକ୍ଷକଙ୍କୁ ସରକାର ଅବସ୍ଥାପିତ କରନ୍ତୁ। ବିଦ୍ୟୁତ ବିଲ୍ ପ୍ରଦାନ ଏବଂ ସଂଗ୍ରହ ତଥା ଅନ୍ୟ ବୈଷୟିକ କର୍ମଚାରୀ ଯେଉଁମାନେ ନିଜ ଜୀବନର ଅନେକ ମୂଲ୍ୟବାନ ସମୟ ଦେଇ ଚାକିରିରେ ପ୍ରବେଶ ବୟସ ହରାଇ ସାରିଲେଣି, ସେମାନଙ୍କୁ ଛଟେଇ କରିବା ବନ୍ଦ କରନ୍ତୁ ଏବଂ ଛଟେଇ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ। ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ଘରେ ଜୋର ଜବରଦସ୍ତ ଲଗାଯାଇ ବିଭିନ୍ନ ଆଳ ଦେଖାଇ ଆବଶ୍ୟକତା ଠାରୁ ଅଧିକ ଟଙ୍କା ଆଦାୟ କରାଯାଉଛି, ଯାହା ଆବଶ୍ୟକତା ଠାରୁ କମ୍ ସମୟରେ ଏବଂ ଯଦି ଏଥିରେ ବିଳମ୍ବ ହେଉଛି ତେବେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଉଛି ଏବଂ ପ୍ରିପେଡ୍ ମିଟର ଲଗାଇବା ପାଇଁ ବାଧ୍ୟ କରାଯାଉଛି, ଯାହା ତୁରନ୍ତ ବନ୍ଦ ହେଉ ଏବଂ ମିଟର ଟେଷ୍ଟିଂ ରିପୋର୍ଟ ପ୍ରଦାନ କରାଯାଉ, ଯାହା ଓଡ଼ିଶା ସରକାରଙ୍କ ମିଟର ଟେଷ୍ଟିଂ ଲ୍ୟାବ୍ ଦ୍ୱାରା ପ୍ରଦାନ କରାଯାଏ। ଟାଟା ପାୱାର ଜଣେ ବି ଉପଭୋକ୍ତାଙ୍କୁ ଏହା ପ୍ରଦାନ କରୁନଥିବା ଅଭିଯୋଗ ହେଉଛି। ଏଣୁ ତୁରନ୍ତ ମିଟର ଟେଷ୍ଟିଂ ରିପୋର୍ଟ ପ୍ରଦାନ କରାଯାଉ। ଉପରୋକ୍ତ ସମସ୍ତ ଦାବି ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷ ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ। ଯଦି ତୁରନ୍ତ ଉପରୋକ୍ତ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ଆନ୍ଦୋଳନକୁ ଦୃଢ଼ତାର ସହ ସମ୍ପାଦନ କରିବ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ, ପୁରୀ ପ୍ରଭାରୀ ପିସିସି ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ, ଉତ୍ତମ ଆଚାର୍ଯ୍ୟ, ଜୟନାରାୟଣ ପଟ୍ଟନାୟକ, ବିନାୟକ ଦାସ ମହାପାତ୍ର, ସରସ୍ୱତୀ ପାତ୍ର, ସୀତାକାନ୍ତ ମହାନ୍ତି, ସୁଜିତ ମହାପାତ୍ର, ବିଶ୍ୱନାଥ ଦାସ, ବିଦ୍ୟୁତଲତା ଆଚାର୍ଯ୍ୟ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ରଜତ କୁମାର ସାହୁ, ନିରଞ୍ଜନ ରଥ, ଉମାକାନ୍ତ ବରାଳ, ସୁକାନ୍ତ କୁମାର ପ୍ରଧାନ, ସ୍ୱାଧୀନ କୁମାର ପଣ୍ଡା, ଭାସ୍କର ସେଠୀ, ବଂଶୀଧର ମହାନ୍ତି, କାଳୀପ୍ରସାଦ ନାୟକ, ଗୁଣନିଧି ପ୍ରଧାନ, ପ୍ରେମଜିତ ମହାନ୍ତି, ନିର୍ମଳ ପରିଡ଼ା, ସୁବାସ ନାୟକ, କାଳନ୍ଦୀ ଚରଣ ବାରିକ, ମାଲିକ ଏନାମୁଲ, ଗୋବିନ୍ଦ ମଲ୍ଲିକ, ସୌମ୍ୟକାନ୍ତ ଖୁଣ୍ଟିଆ, ସୌମ୍ୟକାନ୍ତ ପ୍ରଧାନ, ଅବିନାଶ ମିଶ୍ର, ଆଶୁତୋଷ ମିଶ୍ର, ବିଶ୍ୱରଞ୍ଜନ ସାମନ୍ତରାୟ, ଦୁର୍ଗାଚରଣ ସାମନ୍ତରାୟ, ଉମାକାନ୍ତ ବେହେରା, ଦେବାଶିଷ ଦାସ ମହାପାତ୍ର, ମନୋଜ କୁମାର ବେହେରା, ଉମାପଦ ମିଶ୍ର, ସସ୍ମିତା ବେହେରା, ଦୀପକ ଜେନାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରିଥିଲେ।
ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ଆପଣ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ, ବିଶେଷତଃ ବର୍ତ୍ତମାନ ଇଲେକ୍ଟ୍ରିକ୍ ଅଫିସ୍ ଆସି କାର୍ଯ୍ୟାଳୟ ବର୍ତ୍ତମାନ ଧାରଣାରେ ବସିଛନ୍ତି, କ'ଣ ଥିଲା 2 ଦିନ କାର୍ଯ୍ୟକ୍ରମର ମୁଖ୍ୟ?
ଧାରଣା, ଏଇ ଯେଉଁ ଧାରଣାରେ ଆପଣ ଦେଖୁଛନ୍ତି ବସିଛନ୍ତି, ଏ ଧାରଣା ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ଟାଟା ଉଚ୍ଚ କର୍ତ୍ତୃପକ୍ଷ ବାହାରକୁ ଆସିକିରି ଯୁକ୍ତ ଘୋଷଣା ନ କରିବେ, ସେ ପର୍ଯ୍ୟନ୍ତ ଏଠି ଧାରଣା ଚାଲୁ ରହିବ। ବିଦ୍ୟୁତ ଶୁଳ୍କ ଯେଉଁ ଅତିରିକ୍ତ ବିଦ୍ୟୁତ ଶୁଳ୍କ ଅଛି, ତାକୁ ପୁନଃ ପ୍ରତ୍ୟାହାର କରନ୍ତୁ ବୋଲି ଆଜି ଘୋଷଣା କରନ୍ତୁ, ତାପରେ ଧାରଣା ଉଠିବ।
ଯଦି ଏ ଦାବି ପୂରଣ କରା ନଯାଏ କ'ଣ କରିବା?
ଆନ୍ଦୋଳନ ବହୁତ ଭୟାବହ।
ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟିପିସିଓଡିଏଲ୍ର ମନମାନି ବିରୁଦ୍ଧରେ ଆଜି ଆମେ ବିରୋଧ ଆଚରଣ କରିଥିଲୁ, ସ୍ୱର ଉତ୍ତୋଳନ କରିଥିଲୁ। ଯେଉଁ ଟାଟା ପାୱାର ଯେଉଁ ମନମାନି ଚାଲିଛି, ଲୋକମାନଙ୍କଠୁ ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି, ଫିକ୍ସ ଏକ୍ସଟ୍ରା ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନାମରେ ହେଉ କି ସେମାନଙ୍କର ସ୍ମାର୍ଟ ମିଟର ଚେଞ୍ଜ କରିକି ମନମାନି କରି ଏକ୍ସଟ୍ରା ଯେଉଁ ପଇସା ନେଉଛନ୍ତି, ଏଇଟା ଗରିବ ଲୋକଙ୍କ ପେଟ ପ୍ରତି ବହୁତ ଦୁର୍ଭାଗ୍ୟଜନକ କଥା। ଆଉ ସରକାର ଯେଉଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯାହାକି 300 ୟୁନିଟ୍ ବିଜୁଳି ଦେବେ, ତାହାର ବି ପ୍ରତିଶ୍ରୁତି ଦେଇପାରିଲେନି। ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶାର ଲୋକମାନେ ଶସ୍ତାରେ ବିଜୁଳି ପାଇପାରୁନାହାନ୍ତି। ଅନ୍ୟ ରାଜ୍ୟର ଲୋକମାନେ ବିଜୁଳି ଶସ୍ତାରେ ପାଉଛନ୍ତି କମ୍ପେୟାର ଟୁ ଓଡ଼ିଶା। ଏହା ବହୁତ ଦୁଃଖଦ ଘଟଣା, କିନ୍ତୁ କଂଗ୍ରେସ ଏହାକୁ ବିରୋଧ କରୁଛି। ସେଠି କଂଗ୍ରେସ ପ୍ରତି ଜିଲ୍ଲାରେ ଆଜି ସବୁଠି ସ୍ୱର ଉତ୍ତୋଳନ ହେଇଛି ଟାଟା ପାୱାର ବିରୋଧରେ। ଟାଟା ପାୱାର ଆଉ ସରକାରଙ୍କ ଯେଉଁ ମିଳନ ଚୁକ୍ତି ଚାଲିଛି, ଏହାକୁ କଂଗ୍ରେସ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଆମମାନଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ତୁରନ୍ତ ଆମେ ପ୍ରତ୍ୟାହାର ନେବୁ। Thank you.
ପଚାରୁନାହାନ୍ତି ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ କବିତା ଦାସ, PCC general secretary.
ତ ଆଜି ଯେଉଁ ବର୍ତ୍ତମାନ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଗଲା, ପୁଣି ଏଠାରେ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ଧାରଣାରେ ବସିଛନ୍ତି, କ'ଣ ଅଛି ମୁଖ୍ୟ?
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଥିଲା? 300 ୟୁନିଟ୍ ମାଗଣା ଦେବ। ମାନେ ତାକୁ ଲଜ୍ଜା ଲାଗିବା କଥା। ମାନେ କେମିତି ସିଏ ମାନେ କ'ଣ ଶିକ୍ଷାମନ୍ତ୍ରୀ ହେଇଛି, ତାକୁ ଲଜ୍ଜା ଲାଗିବା କଥା। ଓ ମାନେ ଶିକ୍ଷାମନ୍ତ୍ରୀ ତାକୁ ଲଜ୍ଜା ଲାଗିବା କଥା ଯେ ସିଏ ଏମିତି ମିଛ କହିକିରି ଆଜି କହିଲା 300 ୟୁନିଟ୍ ମୁଁ ଓଡ଼ିଶାକୁ ମାଗଣା ଦେବି। ଲଜ୍ଜା ଲାଗୁନି? ମୁଁ ତ କହୁଛି, ମାନେ ଏମିତି ବେଲଜ୍ଜା ଲୋକ, ଗୋଟେ ମନ୍ତ୍ରୀ, ଗୋଟେ ଶିକ୍ଷାମନ୍ତ୍ରୀ ହେଇଛି, ଛି, ଧିକ୍ ତା ଜୀବନ। ଆଉ ଇଏ ଆମର ପାଗଳ ସମ୍ବିତ ପାତ୍ର, ମାନେ ତାକୁ କ'ଣ କୁହାଯିବ? ସିଏ ଥରେ ମାନେ ତାକୁ ମାନେ କୋଉ ଢାଞ୍ଚାରେ କୁହାଯିବ ମୁଁ କହିପାରିବିନି। ଇଏ ସମ୍ବିତ ପାତ୍ର ପାଗଳ, ମାନେ ରାଧାକୃଷ୍ଣଙ୍କ ଉପରେ ଯୋଉଦିନ ଆମର ହୋଲି ହଉଥିଲା ତା ପିଚିକାରି ମାରୁଛି। ଏଇଭଳିଆ ମନ୍ତ୍ରୀ ଆମର, ଏତେ ମୂର୍ଖ ଏମାନଙ୍କର।
ଆଜିର ଯଦି ଦାବି ଆପଣଙ୍କର,
ଏମାନେ ସମସ୍ତେ ବିଜେପିର ଚାଞ୍ଚା।
ହଁ ଯେ, ଦାବି ଯଦି ପୂରଣ ନ କରାଯାଏ କ'ଣ?
ଦାବି ଯଦି ପୂରଣ ନ ହେବ ନା, ଆଗକୁ ଜୋରଦାର ଲଢ଼େଇ ହେବ। ଆଉ ସବୁ ଜନସାଧାରଣ ଯେତେବେଳେ ଉଠିବେ ନା, ଏମାନଙ୍କ ଚାକିରି କ'ଣ, ଏମାନଙ୍କର ସ୍ଥାନ ବି ରହିବନି। ଏଇଟା ମନେ ରଖନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।